ତମକୁ ଚିତ୍ତରଞ୍ଜନ କେତେ ବର୍ଷ ଧରି ଲଭ୍ କରିଥିଲେ ଆଉ ଲଭ୍ ପୂର୍ବରୁ କ'ଣ ଦେଇଥିଲେ, ପରେ କ'ଣ ଦେଇଥିଲେ? ନର୍ମାଲ୍ ଆନ୍ସର୍ ଦେଲି ମୁଁ, ଚକୋଲେଟ୍ ଦେଇଥିଲେ, ଏତିକି ବସ୍ ଥିଲା। ମୋତେ କୋଶ୍ଚିନ୍ଟା ଏତିକି ଥିଲା, ଆଉ କିଛି ନଥିଲା। ମୋର ତ ଗୋଟେ ମାତ୍ର, ମୋର ଗୋଟେ ମାତ୍ର ଇଚ୍ଛା ଅଛି, ଜଗା ହିଁ ତା ସାଙ୍ଗରେ ଅଛି। ଆଉ ଜଗା କେବେ ଏକା କରିପାରିବନି, ସାମିଲ ବି ଅଛନ୍ତି। ମୁଁ ଜାଣିଛି ମୋ ସ୍ୱାମୀକି ନ୍ୟାୟ ମିଳିବ ଆଉ ତାଙ୍କୁ ତାଙ୍କ ବାଟରେ, କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ ବାଟରେ ତାଙ୍କୁ କାମ କରିବାକୁ ଦିଅନ୍ତୁ। ଆପଣ ରାଜନୀତି, କିଛି ବି ରାଜନୀତି ଉଠାନ୍ତୁନି ଏଠି। ରାଜନୀତି ମାନେ ମୋ ପରିବାର, ମୋ ସ୍ୱାମୀକି ନେଇକି ରାଜନୀତି ହିଁ କରନ୍ତୁ ନାହିଁ। ଏଇଟା ରାଜନୀତି ନୁହଁ, ରାଜନୀତି କରନ୍ତୁ ନାହିଁ ପ୍ଲିଜ୍। ମୁଁ ଆଉ କିଛି କହିବାକୁ ଚାହେଁନି।
ଦେଖନ୍ତୁ, ଚିତ୍ତରଞ୍ଜନ ହତ୍ୟାକାଣ୍ଡ ମାମଲା ଆଜି ଆସି 6 ଦିନରେ ପହଞ୍ଚିଛି। ଯଦି ଦେଖିବା ତାହେଲେ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ, ପୁରା ତାଙ୍କ ଘରେ ରହିଛୁ ଏବଂ ତାଙ୍କ ପତ୍ନୀ ମଧ୍ୟ ଆମ ସହିତ ରହିଛନ୍ତି। ତ ଯଦି ଆମେ କଥା ହେବା ତାଙ୍କ ସହିତ, ଗୋଟେ ଯଦି କହିବା ତ ବିଶେଷ କରି କାଲି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି, ତଦନ୍ତ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ୟାକୁ ନେଇକରି ତର୍କ ବିତର୍କ ମଧ୍ୟ ଆରମ୍ଭ ହେଲାଣି, ବିଭିନ୍ନ ସମସ୍ୟା ମଧ୍ୟ ଉଠୁଛି, ରାଜନୈତିକ ବିବାଦ ମଧ୍ୟ ଉଠୁଛି। ତ ଏବେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଛି, କ'ଣ କହିବେ?
ମୁଁ ଏତିକି କହିବି, ପୋଲିସ ଆଉ କ୍ରାଇମବ୍ରାଞ୍ଚ ତାକୁ ତା କାମ କରିବାକୁ ଦିଅନ୍ତୁ। ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ଆଉ ତାକୁ ନ୍ୟାୟ ବି ଦେବେ। ଆକୁ ନେଇକି ରାଜନୀତି ଉଠାନ୍ତୁନି, କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ କାମ ହିଁ କରିବାକୁ ଦିଅନ୍ତୁ ପ୍ଲିଜ୍। ହଁ, ସଫଳତା ତ ମିଳିବ, ନହେଲେ ଆଗକୁ କେମିତି ଯାଇଥାନ୍ତୁ? ସଫଳତା ତ ନିହାତି ଭାବରେ ମିଳିବ ଗୋଟେ ଲୋକକୁ। ଆଉ ମୁଁ ଚାହୁଁଛି ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ, ୟାକୁ ନେଇକି ଆପଣ ରାଜନୀତି କରନ୍ତୁ ନାହିଁ, ଏତିକି କହୁଛି। ମୋତେ ନର୍ମାଲ୍ କୋଶ୍ଚିନ୍ ପଚାରିଥିଲେ, ତମକୁ ଚିତ୍ତରଞ୍ଜନ କେତେ ବର୍ଷ ଧରି ଲଭ୍ କରିଥିଲେ ଆଉ ଲଭ୍ ପୂର୍ବରୁ କ'ଣ ଦେଇଥିଲେ, ପରେ କ'ଣ ଦେଇଥିଲେ? ନର୍ମାଲ୍ ଆନ୍ସର୍ ଦେଲି ମୁଁ, ଚକୋଲେଟ୍ ଦେଇଥିଲେ, ଏତିକି ବସ୍ ଥିଲା। ମୋତେ କୋଶ୍ଚିନ୍ଟା ଏତିକି ଥିଲା, ଆଉ କିଛି ନଥିଲା। ମୋର ତ ଗୋଟେ ମାତ୍ର, ମୋର ଗୋଟେ ମାତ୍ର ଇଚ୍ଛା ଅଛି, ଜଗା ହିଁ ତା ସାଙ୍ଗରେ ଅଛି। ଆଉ ଜଗା କେବେ ଏକା କରିପାରିବନି, ସାମିଲ ବି ଅଛନ୍ତି। ମୁଁ ଜାଣିଛି ମୋ ସ୍ୱାମୀକି ନ୍ୟାୟ ମିଳିବ ଆଉ ତାଙ୍କୁ ତାଙ୍କ ବାଟରେ, କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ ବାଟରେ ତାଙ୍କୁ କାମ କରିବାକୁ ଦିଅନ୍ତୁ। ଆପଣ ରାଜନୀତି, କିଛି ବି ରାଜନୀତି ଉଠାନ୍ତୁନି ଏଠି। ରାଜନୀତି ମାନେ ମୋ ପରିବାର, ମୋ ସ୍ୱାମୀକି ନେଇକି ରାଜନୀତି ହିଁ କରନ୍ତୁ ନାହିଁ। ଏଇଟା ରାଜନୀତି ନୁହଁ, ରାଜନୀତି କରନ୍ତୁ ନାହିଁ ପ୍ଲିଜ୍। ମୁଁ ଆଉ କିଛି କହିବାକୁ ଚାହେଁନି।